ନମସ୍କାର, ଜୟ ଜଗନ୍ନାଥ।
କିଛି ବି କଥା ହେବା ଆଗରୁ ମୁଁ ଆଗ ଶୁଭଲକ୍ଷ୍ମୀଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବି।
ତ ଗୋଟେ ବହୁତ ସୁନ୍ଦର ଗୀତଟେ ଏବେ ରିସେଣ୍ଟଲି ବି ଟ୍ରେଣ୍ଡିଂ ବି ଚାଲିଛି ଆଣ୍ଡ ବହୁତ ଭଲ ତାର ରେସ୍ପନ୍ସ ବି ବହୁତ ମିଳିଛି। ତ ସେଇ ଗୀତଟା ଗାଉଛି। ଶଙ୍ଖମାଲା ରେ ମାଲା ମୋର ମୁହଁ ମଲେକା, ଶଙ୍ଖମାଲା ରେ ମାଲା ମୋର ମୁହଁ ମଲେକା, ପିଲାରେ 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 ଯା ଦୂର ଖୋଜେ ଯା ପିଲାରେ, ଗଲାରେ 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 ଦେଖ ତୋର ମୌକା ଗଲାରେ, ପିଲାରେ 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 ଯା ଦୂର ଖୋଜେ ଯା ପିଲାରେ, ଗଲାରେ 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 ଦେଖ ତୋର ମୌକା ଗଲାରେ, ପିଲାରେ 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 ଯା ଦୂର ଖୋଜେ ଯା ପିଲାରେ, ଗଲାରେ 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 ଦେଖ ତୋର ମୌକା ଗଲାରେ, ମୋର ଚାହନି କର ଦो ଟକା, ଶଙ୍ଖମାଲା ରେ ମାଲା ମୋର ମୁହଁ ମଲେକା, ଶଙ୍ଖମାଲା ରେ ମାଲା ମୋର ମୁହଁ ମଲେକା।
ୱାଓ, ବହୁତ ସୁନ୍ଦର। ଆଚ୍ଛା, କେମିତି ଅଛନ୍ତି?
ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ବହୁତ ଭଲରେ ଥାଏ ଆଣ୍ଡ ଆଜି ବି ବହୁତ ଭଲରେ ଅଛି ଆଣ୍ଡ ତମ ସ୍ମାଇଲ୍ ଦେଖିଦେଲେ ତ ଆଉ ଟିକେ ଫ୍ରେଶ୍ ଫିଲ୍ ହେଉଛି।
କେମିତି ଅଛନ୍ତି ପ୍ରତ୍ୟୁଷ?
I'm very fine, absolutely fine. ବହୁତ ଭଲ ଅଛି।
ଆଚ୍ଛା, ତ ଆପଣ ଯେତେ ବି ସଙ୍ଗ ଗାଇଛନ୍ତି, ସବୁଠାରୁ ଅଧିକ ମାନେ ଯେତିକି ସଙ୍ଗ ଆପଣଙ୍କର ଅଧିକ କ୍ୱାଣ୍ଟିଟିରେ music direction?
He is the music director. ସବୁ କହିବାକୁ ଗଲେ ମୋର ମ୍ୟାକ୍ସିମମ୍ ଗୀତ ମ୍ୟୁଜିକ୍।
90%।
90%।
ତ କିଏ କାହାର ଫେଭରେଟ୍? ସେ ଆପଣଙ୍କର ଏଜ୍ ଏ ସିଙ୍ଗର ଫେଭରେଟ୍ ନା ସେ ଆପଣଙ୍କର as a music director favourite?
My all time favourite.
ତ ଯେତେ ବି ସିଙ୍ଗର୍ସ ଦେଖୁଥିବେ, ଏବେ ତ ମୁଁ ଏଠୁ ବାହାରିକି ଯାଇସାରିଲା ପରେ ମୋତେ ଗାଳି ପଡ଼ିବ, ପକ୍କା ଗାଳି ପଡ଼ିବ କି ଥାଏ ନା କି ସମସ୍ତଙ୍କର ଜଣେ ମାନେ ଫେଭରେଟ୍। ଏବେ ଯଦି ବର୍ତ୍ତମାନର ଟ୍ରେଣ୍ଡିଂ ଲାଇନ୍ରେ କହିବି କି ପସନ୍ଦିଦା, ତ ମୁଁ ଯେ ପସନ୍ଦିଦା ହେଇଲା ବେଳକୁ ବହୁତ ଜଣ ସିଙ୍ଗର୍ସ କମ୍ପ୍ଲେନ୍ କରିବେ, ସାର୍ ଆପଣଙ୍କୁ ପାଟି କଲେ ମୋତେ କିଛି କହିବେନି।
ନାଇଁ, ମୋର ତ ଫିକ୍ସ ଫିମେଲ୍ ସିଙ୍ଗର 90% ସଙ୍ଗରେ ଫିକ୍ସ। ମାନେ ଗୀତ ବି କରିବି, ଫାର୍ଷ୍ଟ ତାକୁ ଡାକେ, କମ୍ପୋଜିସନ୍ରେ ବସିବି, ତା ପାଇଁ ଆଗେ ସ୍କେଲ୍ ଫିକ୍ସ ହେବ ତା ଜନରରେ, ତାପରେ ଗୀତ ଆଗକୁ ବଢ଼ିବ।
ସ୍ପେଶାଲି ଏପଟେ ଡ୍ୟାନ୍ସରଙ୍କର ଆସୁଛି ମାନେ ତ ପୁରା ମାଇଣ୍ଡ ଫିକ୍ସ ସେ ହିଁ। ଅଲଗା କ'ଣ ହେଲା ଆଉ କାହା କଥା ଭାବିବା, କିନ୍ତୁ ଡ୍ୟାନ୍ସ ଟ୍ରାକ୍ରେ ତ ଶୁଭଲକ୍ଷ୍ମୀ ଫିକ୍ସ। ଆଚ୍ଛା ଶୁଭଲକ୍ଷ୍ମୀ, ଆମେ ଜର୍ଣ୍ଣି ଆବାଉଟ୍ ଜାଣିବା, କେମିତି କ'ଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି, କେମିତି ଫର୍ଷ୍ଟ ସଙ୍ଗ ପାଇଥିଲେ?
ତ ଫର୍ଷ୍ଟ ସଙ୍ଗ କହିବାକୁ ଗଲେ ଆକ୍ଚୁଆଲି ମୋର ଗୋଟେ ଟାଇମ୍ ଆଜି ମାନେ ଗୋଟେ ଏଇଟା ଗୋଟେ ଏମିତି ଗୋଟେ ଗୋଲ୍ଡେନ୍ ପିରିୟଡ଼ ମୁଁ କହିବି କି ସେ ବି ମୋ ପାଖରେ ବସିଛନ୍ତି ସାର୍। ତ ମୋର ଗୋଟେ ଟାଇମ୍ ଏମିତି ଥିଲା କି ମୁଁ ବହୁତ ଭଜନ ଗାଉଥିଲି ଆଣ୍ଡ ମୁଁ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ତ ମ୍ୟାକ୍ସିମମ୍ ଘଟଗାଁରେ ମୁଁ ଯାଏ, ଭଜନ ସମାରୋହ ହୁଏ, ଚୈତି ପର୍ବ ହଉ କିଛି ବି ହଉ କିମ୍ବା ବଳଦେବଜୀଉଙ୍କର କୌଣସି ବି ଭଜନ ସମାରୋହ, ମୁଁ ବହୁତ ଗୀତ ଗାଏ, ମାନେ ଭଜନ ଗାଉଥିଲି ଲିଟରାଲି। ତ କେବଳ ମୋର ଯଦି କୁହାଯିବ କି ମୋ ପରିଚୟଟା ଗୋଟେ ଭଜନ ସିଙ୍ଗର ଥିଲା। ତ ଗୋଟେ ଜାଗାକୁ ମୁଁ ଜଷ୍ଟ ଏମିତି ଯାଇଥିଲି, ଗୋଟେ ପ୍ରୋଗ୍ରାମ ଏମିତି ଯାଇଥିଲି, ତ ସେଇଠି ସାର୍ କ'ଣ ନା କିବୋର୍ଡ଼ ପ୍ଲେ କରୁଥିଲେ। ମାନେ ସେଇଟା ତାଙ୍କର ପେସା ନୁହେଁ, ମାନେ ସେଇଟା ତାଙ୍କର ନିଶା କହିବାକୁ ଗଲେ, ସେ ସେଇଟା ବହୁତ ଭଲ ପାଆନ୍ତି। ତ ତାଙ୍କର ଯେଉଁମାନେ ବି ମାନେ ସେମାନେ ଯେଉଁ ମାଇନ୍ସ ଏରିଆରୁ ସେମାନେ ବିଲଙ୍ଗ କରନ୍ତି, ତାଙ୍କର ଯେଉଁ ପୁରା ଗ୍ରୁପଟା ଥିଲା, ସେମାନେ ଟୋଟାଲି ତାଙ୍କର ସେଇଟା ମୁଁ କହିଲି କି ସେମାନେ ଏମିତି ଅର୍ଣ୍ଣିଂ କରିବା ପାଇଁ କି ନାହିଁ, ଖୁସିରେ ସେମାନେ ଇଏ କରନ୍ତି।
ଆଚ୍ଛା ପ୍ରତ୍ୟୁଷ, ଆପଣଙ୍କ ଜର୍ଣ୍ଣି କେମିତି ଥିଲା ଇଣ୍ଡଷ୍ଟ୍ରିରେ, କେମିତି ଆପଣ ଫର୍ଷ୍ଟ ସଙ୍ଗ ଆପଣଙ୍କର କରିଥିଲେ?
ଫାର୍ଷ୍ଟ ସଙ୍ଗ ଷ୍ଟୁଡ଼ିଓ କଲା ପରେ ମୁଁ ନିଜର ଷ୍ଟୁଡ଼ିଓ କଲି। ସିଏ ମୋତେ ଆପ୍ରିସିଏଟ୍ କଲା ଯେ you can do, କରିପାରିବ। ଦେନ୍ ମୁଁ ଟ୍ରାଏ କଲି ବହୁତ କିଛି। ଫାର୍ଷ୍ଟ ନିଜେ କମ୍ପୋଜିସନ୍ ନିଜେ କଲି, ପାଞ୍ଚ ଛଅଟା ନିଜେ କଲି। ତାପରେ ଶୁଣେଇଲି କିଛି ଜଣଙ୍କୁ, କହିଲେ ଭଲ ଲାଗୁଛି। ଫାର୍ଷ୍ଟ ଦୁଇଟା ସଙ୍ଗ, ତିନିଟା ସଙ୍ଗ ଡମି ପଠେଇଥିଲି, ସେଠୁ ଦୁଇଟା ଫାଇନାଲ୍ କଲେ। ଗୋଟେ ଇଏ ଗାଇଛନ୍ତି ଆମର ରୁକୁ ସୁନା ଭାଇଙ୍କ ସହିତ ଗାଇଛନ୍ତି, ଆଉ ଗୋଟେ ହ୍ୟୁମାନ୍ ଭାଇଙ୍କର ଆଉ ଅନ୍ତରା ଦିଦିଙ୍କର। ଦୁଇଟା ଗୀତ ତରଙ୍ଗ ମ୍ୟୁଜିକ୍ ପାଇଁ କରିଥିଲି, ଫାର୍ଷ୍ଟ ମୋର ସଙ୍ଗ।
ମାନେ ଡ୍ରିମ୍ ଥାଏ ବହୁତ ଜଣଙ୍କର କି ଆମେ ୟୁଟ୍ୟୁବରେ ବହୁତ ସାରା କମ୍ପୋଜିସନ୍, ମାନେ ବହୁତ ସାରା ଆମେ କାମ କରିସାରିଲା ପରେ ଆମକୁ ଗୋଟେ ଟିଭି ଚ୍ୟାନେଲରୁ ମିଳିବ। Is very lucky person କି ତାଙ୍କୁ ଡିରେକ୍ଟଲି ତରଙ୍ଗ ମ୍ୟୁଜିକ୍ରୁ କାମ।
ଷ୍ଟାର୍ଟିଂରୁ ହିଁ, ହଁ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି ତରଙ୍ଗ ମ୍ୟୁଜିକ୍ ଗୋଟେ ବହୁତ ହି ସୁନାମଧନ୍ୟ channel।
ବହୁତ ବଡ଼ ଅବଦାନ ତାର। ଆଣ୍ଡ ତରଙ୍ଗ ମ୍ୟୁଜିକ୍ର ମ୍ୟାକ୍ସିମମ୍ ନମ୍ବର୍ସ ତ ମାନେ ଆମେ ଜେନେରାଲି ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଶୁଣୁଛନ୍ତି, ଗାଉଛନ୍ତି ବି। And you are very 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 luckiest person କି ସାଙ୍ଗେ ସାଙ୍ଗେ ଗୋଟେ ଗୀତ, ମାନେ ଜଣେ ଜଣେ ଗୋଟେ ଗୀତ ବନଉଛି ଆଣ୍ଡ ତାକୁ ଅଲ୍ ଅଫ୍ ସଡନ୍ ଗୋଟେ ଟିଭି ଚ୍ୟାନେଲର କାମ ମିଳୁଛି। ତ ମୁଁ ବି ତାଙ୍କୁ ସେଦିନ କହିଥିଲି, ଆରେ ବା, ସାଙ୍ଗେ ସାଙ୍ଗେ ଟିଭି ଚ୍ୟାନେଲ। ତ ଏମିତି ହେଇଥିଲା।
ଓକେ, କ'ଣ ଥିଲା ସେ ଗୀତଟା, ଆମେ ଦିପଦ ଶୁଣିବାକୁ ଚାହିଁବୁ।
କାଲି କଜଲି ଆଖି ତତେ ବୋଝା କରୁଛେ, ତତେ ତୋର ସିନଉଛି, ନଶୀଲି ଆଖି ତେ ତ ଇଶାରା ମୋର ଦଉଛେ, ମତେ ତ ପାଗଲ କରୁଛେ।
ମୁଇଁ ପାଡ଼ିଲେ ତୁଇ ଝରଣା, ତୋର ବିନା ମନ ନାଇଁ ମାନେ ନା, ମୁଁ ସଜନୀ ତୁଇ ମୋର ସଜନା। ରସିଆ ମୋର ମିଠା କଥା ଯେବେ ଶୁଣାଲି, ତତେ ଦିଲ ଦେଇଛେ ଜାନ ଦେଇଛେ ତତେ ବତାଲି। ଗୋଲାପି ତୋର ମିଠା କଥା ଯେବେ ଶୁଣାଲି, ତତେ ଦିଲ ଦେଇଛେ ଜାନ ଦେଇଛେ ତତେ ବତାଲି।
ୱାଓ, ବହୁତ ସୁନ୍ଦର ଗୀତଟା ଥିଲା। ଏ ଗୀତର ମାନେ ମ୍ୟୁଜିକ୍ ଭିଡ଼ିଓ ତ ମୁଁ ଦେଖିଛି, ମ୍ୟୁଜିକ୍ ଭିଡ଼ିଓଟା ବି ବହୁତ ବଢ଼ିଆ ହେଇଛି।
ଆଣ୍ଡ ଏଇଟା ବି ତରଙ୍ଗ ମ୍ୟୁଜିକ୍ର ହିଁ ଥିଲା।
ତାର ମ୍ୟୁଜିକ୍ ରହିଥିଲା। ଆଉ ଗୋଟେ କୋଉଟା ଥିଲା?
ସଚ୍ଚା ଲଭର, ସେଟା ହ୍ୟୁମାନ ଭାଇ ଅନ୍ତରା।
ହ୍ୟୁମାନ ଭାଇଙ୍କ ସହିତ ବି ଆପଣ କାମ କରିଛନ୍ତି?
ସିଏ ମୋର Max two Max ଗାଇଛନ୍ତି, ବହୁତ 8-10ଟା ଗୀତ ଗାଇଛନ୍ତି ମୋ କମ୍ପୋଜିସନରେ ହ୍ୟୁମାନ ଭାଇ।
Maximum. ଯେତେବେଳେ କ୍ୟାରିୟର ଷ୍ଟାର୍ଟ ହେଉଛି ଭାଇଙ୍କର, ତ ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଉଥିଲା ସେ ଭିତରେ। ଆଣ୍ଡ କେବେ ଆମେ 2 ବର୍ଷ ହେବ ଆପଣଙ୍କର ଷ୍ଟୁଡ଼ିଓ ନା, 2 ବର୍ଷ ଭିତରେ?
2 ବର୍ଷ ହେଇନି ହବ।
ହଁ, 2 ବର୍ଷ ବି ହେଇନି। ତ ଏଇ ଦେଢ଼ ବର୍ଷ ଭିତରେ ଭାଇଙ୍କର ଯେତିକି ମାନେ ରହିଲା, ଆଣ୍ଡ ମୁଁ ଭାଇଙ୍କ ଟପିକ୍ ଆସିଲା ମାନେ ବି ମାନେ ଆକ୍ଚୁଆଲି ନର୍ଭସ୍ ଫିଲ୍ ହେଉଛି, କାହିଁକିନା ସେ ଜଣେ ପର୍ସନ୍ ଏମିତି ଥିଲେ କି ଖାଲି ଜଣଙ୍କ ପାଇଁ ନାହିଁ, ସେ ବହୁତ ବହୁତ ଜଣ ଖାଲି କୁହାଯାଏ କି ଏଇ ତୁ ଗୋଟେ ହ୍ୟୁମାନ୍ ଭାଇଙ୍କ ସହିତ ଗୀତ ଗାଉନୁ, ହିଟ୍ ହେଇଯିବ।
ଭାଇଙ୍କ ସହିତ
ମାନେ ପ୍ରତ୍ୟେକ ନ୍ୟୁ କମର୍ସ ମାନଙ୍କର ନା ଥାଏ ଏଇଟା। ଆଣ୍ଡ ଜଣେ କମ୍ପୋଜରକୁ ବି ଯେତେବେଳେ ଗୋଟେ ପାର୍ଟ ଆସେ ତା ଲାଇଫ୍ରେ କି ଏଇ ଗୀତଟା ଯେଉଁ ମେକିଂ କରୁଛ ନା, ଏଇ ଗୀତଟା ହ୍ୟୁମାନ୍ ଭାଇ ଗଲେ ଭଲ ହେବ, ତ ଗୀତଟା ଗୋଟେ ଥିବ ନା କି ସାଧା ସିଧା ଗୀତ ଥିବ, ଆଣ୍ଡ ସେଇ ସାଧା ସିଧା ଗୀତଟାକୁ ଯେମିତି କହୁନି ଗୋଟେ ରଫ୍ ପେପରରେ ଆପଣ ଲେଖିଦେଇଛନ୍ତି ଗୀତଟା, ତ ପୁରା କଲରଫୁଲ୍ କରିକି ସେ ଗୀତଟାକୁ ଗାଇ ସାରିଲା ପରେ ଯେମିତି ଲାଗିବ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ତାଙ୍କୁ କହିବାକୁ ପଡ଼େନି। ମୁଁ ଯେତିକି ଷ୍ଟୁଡ଼ିଓ ହେବା ପରେ ଭାଇଙ୍କୁ ଦେଖିଛି, ଏମିତି ଭାଇ ଆସିବେ, ପାଞ୍ଚଟା ଗୀତ ଥିବ ନା, ତ ସେମିତି ଦେଖିଦେବେ।
ୱାନ୍ ଟାଇମ୍ ଶୁଣିବେ।
ଶୁଣିବେ। ପତା ନାହିଁ କ'ଣ ମାନେ ଭାଇଙ୍କ ଭିତରେ ଏମିତି କ'ଣ ଏନର୍ଜି ଥିଲା, ଗୋଟେ ପିଓର ସୋଲ୍ ସେ, ମାନେ ମୁଁ କହିବି ଏଇଟା କି ତାଙ୍କ ଭିତରେ ଏମିତି କ'ଣ ଥିଲା, ସେ ଥରେ ଦେଖିଦେବେ। କାରଣ ଗୋଟେ ଗୀତକୁ ଆମେ ଗାଇବା ପାଇଁ 3 ଘଣ୍ଟା 4 ଘଣ୍ଟା ଯେତେବେଳେ ନେଉଛୁ କି ଏତେ ପରଫେକ୍ସନରେ ଗାଇବୁ।
ମାନେ ଯେମିତି କୁହନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ ଥାନ୍ତି।
He was that person.
One take singer.
ଓଡ଼ିଶାରେ ଆକ୍ଚୁଆଲିରେ ମୁଁ ମୋ ଲାଇଫ୍ରେ ଏତେ ସିଙ୍ଗର ଦେଖିଛି, ନୋ ଡାଉଟ୍ ଅନ୍ that କି ଯେଉଁମାନେ ସିନିୟର ଭାଇମାନେ କି ଜୁନିୟର ମାନେ ବି ମୋର ଅଛନ୍ତି, ସମସ୍ତେ ବହୁତ ଭଲ ସିଙ୍ଗର, ବଟ୍ ହ୍ୟୁମାନ୍ ଭାଇ ତାଙ୍କ ପରି କେହି ନାହିଁ। ଗୋଟେ ଦିନରେ ସାୟଦ ସେ ଏତେ ପରଫେକ୍ସନରେ ବି ଗୀତ ଗାଇବେ, ମାନେ ସେ ବୁଥରେ ପଶିଲେ ନା ତ କମ୍ପ୍ଲିଟ୍ ଗାଇକି ଆସିବେ। ମାନେ ତାଙ୍କର ଯେଉଁ କୁହନ୍ତି କି ମେମୋରି ପାୱାର ବି ଏତେ ଷ୍ଟ୍ରଙ୍ଗ, IQ ଏତେ ଷ୍ଟ୍ରଙ୍ଗ, ତ ସେ ଦେଖିଦେବେ, ଶୁଣିଦେବେ। ମୁଁ କହିବି କି ଖାଲି ଯିଏ ଯେଉଁ କହୁଥିଲେ କି ଯେ ସେ ଜଣେ ଭଲ ଷ୍ଟୁଡେଣ୍ଟ ହେଇଥିବେ, ହଁ, ସେ ଜଣେ ଭଲ ଷ୍ଟୁଡେଣ୍ଟ ହେଇଥିବ, କାରଣ ଜଣା ପଡ଼ିଯାଏ ନା ମ୍ୟୁଜିକ୍ ନା। ଆମ କ୍ଲାସିକାଲ ସିଙ୍ଗିଂର ଗୋଟେ କୁହାଯାଏ କି it's like mathematics. ତମେ ମ୍ୟୁଜିକ୍ ସହିତ କମ୍ପେୟାର କରିପାରିବ ମ୍ୟାଥମେଟିକ୍ସକୁ। ମାନେ ଇଏ ଯେମିତି ଗୋଟେ ପୁରା ଷ୍ଟ୍ରଙ୍ଗ ପାର୍ଟ, ଇଏ ବି ଗୋଟେ ଷ୍ଟ୍ରଙ୍ଗ ପାର୍ଟ। ତ ଯେତେ ତମେ ଅଙ୍କ କଷି ଚାଲିବ, ସେତେ ଦୃଢ଼ ହେଇଯିବ ସେଟା ତମ, ମାନେ ମ୍ୟାଥମେଟିକ୍ସ ତମର ସେତିକି ଷ୍ଟ୍ରଙ୍ଗ ହେବ। ଆଣ୍ଡ ମ୍ୟୁଜିକ୍ ଯେତେ ସାଧି ପାରିବ ଦୁଇଟା ଜାଗାରେ, ମାନେ ମୋତେ ଲାଗୁଛି କି ଭାଇ ବହୁତ ଭଲ ଷ୍ଟୁଡେଣ୍ଟ ବି ଥିବେ। ଆଣ୍ଡ ମ୍ୟୁଜିକ୍ ତ ଆମେ ତ ଜାଣିଛନ୍ତି କି ହଁ, ଏଭ୍ରି ୱାନ୍ ନୋଜ୍ that କି is a very good, ମାନେ he was a very good singer ବୋଲି।
ଆଚ୍ଛା, କଥା ତ ଆମେ ବହୁତ ହେଲେଣି, ଏବେ ଆମେ କିଛି ସୁନ୍ଦର ସୁନ୍ଦର ଗୀତ ଶୁଣିବା।
ଗୋଟେ ବହୁତ ସୁନ୍ଦର ଗୀତଟେ ଯେଉଁଟାକି ମୁଁ ମାନେ ଲିଭିଂ ଲେଜେଣ୍ଡ ଉଦିତ ନାରାୟଣଜୀଙ୍କ ସହିତ ଗାଇଥିଲି। ଆଣ୍ଡ ଏଇ ଗୀତକୁ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କମ୍ପୋଜିସନ୍ କରିଥିଲେ ଜାପାନୀ ଭାଇ, ଆଣ୍ଡ ବହୁତ ବଢ଼ିଆ ଭାବରେ ମିଠା ଭାବରେ ଲିରିକ୍ସଟା ଦେଇଥିଲେ ପଞ୍ଚାନନ ସାର୍। ହଜାରେ ପୁନେଇ ଛୁଇଁ ତୁ ଆସିଛୁ କି ମୋ ପାଇଁ, ହଜାରେ ଫଗୁଣ ରଙ୍ଗ ତୁ ଆଣିଛୁ କି ମୋ ପାଇଁ, ଏମିତି କୁହକ କରିଦେଲୁ, ପ୍ରେମର ମହକ ଛିଞ୍ଚି ଦେଲୁ, ଏମିତି ନଜର ମାରିଦେଲୁ, ମନକୁ ମନେ ନେଇଗଲୁ, କେବେ ଆସିବୁ ଲୋ କହ ବହୁରାଣୀ ମୋର ହେ, ବହୁରାଣୀ ମୋର ହେ, ଏଇ ବାହା ଦିନ ଆସିଯାଉ ଜଲ୍ଦି ଜଲ୍ଦି ଏତେ କାଇଁ, ଜଲ୍ଦି ଜଲ୍ଦି ଏତେ କାଇଁ।
ୱାଓ, ବହୁତ ସୁନ୍ଦର। ଆଚ୍ଛା ଶୁଭଲକ୍ଷ୍ମୀ, ଆପଣଙ୍କୁ ନୋ ଡାଉଟ୍ ଆପଣ ଓଡ଼ିଆ ସଙ୍ଗ ବି ବହୁତ ଭଲ ଗାଆନ୍ତି ଆଣ୍ଡ ସମ୍ବଲପୁରୀ ବି, ବଟ୍ ଆପଣଙ୍କୁ ଲାଗେନି କି ଆପଣଙ୍କୁ ଓଡ଼ିଆ ସଙ୍ଗ ଅପେକ୍ଷା ସମ୍ବଲପୁରୀରେ ଅଧିକ ଲୋକପ୍ରିୟତା ମିଳିଛି, ଅଧିକ ହିଟ୍ସ ଦେଇଛନ୍ତି ଆପଣ ସେପଟେ ବୋଲି?
ବିଲକୁଲ ନାହିଁ। ଆକ୍ଚୁଆଲି କ'ଣ ନା ଗୋଟେ ଥାଏ ନା କି ମ୍ୟାକ୍ସିମମ୍ ମୁଁ ସମ୍ବଲପୁରୀ ବହୁତ ଗାଉଛି, ଓଡ଼ିଆ ଗୀତ ବି ବହୁତ ଗାଉଛି, ଇଏ ବି ଗାଉଛି।
ବଟ୍ ସମ୍ବଲପୁରୀ ଆପଣଙ୍କର ମାନେ ଓଡ଼ିଆ ଗୀତ ଅପେକ୍ଷା ସମ୍ବଲପୁରୀ ଏବେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି।
ଆକ୍ଚୁଆଲି ସେଇଟା ତ କୁହାଯିବନି, ମାନେ କମ୍ପୋଜର, ଲିରିସିଷ୍ଟ ସେମାନେ ଚୁଜ୍ କରୁଛନ୍ତି କି ଏଇ ସଙ୍ଗ ପାଇଁ ସାୟଦ ସେ ଠିକ୍ ରହିବେ ବୋଲି। ତ ସେତେବେଳେ ବି ଗୋଟେ ବାଇ ଗଡ୍ ଗ୍ରେସ୍ ମିଳିଯାଉଛି and no doubt on that କି ସେପଟରୁ ବି ବହୁତ ଭଲ ପାଇବା ମିଳୁଛି। ମାନେ ଯେତେବେଳେ ମୁଁ ଦେଖେ, ମାନେ କମେଣ୍ଟ ସେତେବେଳେ ବି ପଢ଼େ କି ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଥାଏ। ବେଳେବେଳେ ଖରାପ କମେଣ୍ଟଟା ବି ଆମକୁ ବହୁତ ବାଧେ କି ବହୁତ ଖରାପ ଲାଗେ କି ନାଇଁ ଏମିତି ହେଉଛି। ମୁଁ ତ କେବେ ଭେଦଭାବ ରଖିବିନି। ମୋର ପୁରା ଦୁଇଟା ବାଲାନ୍ସ, ଏପଟରେ ବି ସେପଟରେ ବି। ମାନେ ଏପଟ ସେପଟ ତ କୁହାଯିବନି, ଯେମିତିକି କୁହାଯାଏ କି ବଡି ଯଦି ହେଉଛି ଓଡ଼ିଆ ଗୀତ ଗାଉଛି ତ ବ୍ରେଥଟା ମୋର ଚାଲିଛି ସମ୍ବଲପୁରୀ ଗୀତ। ୟା ବିନା ଇଏ ଅଧୁରା, ତା ବିନା ସେ ଅଧୁରା, ତ ସେଇଭଳିଆ ଜିନିଷ ଚାଲିଛି। ଆଉ ତ ବୋଥ୍ ସାଇଡ଼୍ରୁ ଭଲ ପାଇବା ମିଳୁଛି। ହଁ, ମ୍ୟାକ୍ସିମମ୍ ନମ୍ବର୍ସ ମୁଁ ସେଇଟା ଗାଉଛି। ତ ଗୀତ ଯିଏ ଲେଖୁଛନ୍ତି କି ମ୍ୟୁଜିକ୍ କମ୍ପୋଜିସନ୍ କରୁଛନ୍ତି, ତ ସାର୍ ଯେତେବେଳେ ଗୋଟେ ଗୀତ ବନଉଛନ୍ତି, ଏଇ ଗୀତଟା ପାଇଁ ଇଏ ଏମିତି ହେଉଛି। କିନ୍ତୁ ମୋର ଷ୍ଟାର୍ଟିଂ ଯେତେବେଳେ ମୁଁ କରିଥିଲି, ମୁଁ ଡାନ୍ସ ନମ୍ବର ଆଗେ ଗାଉନଥିଲି। ତ ମୁଁ ଆଗେ ମ୍ୟାକ୍ସିମମ୍ ମୋର ମାନେ ରୋମାଣ୍ଟିକ୍ ହିଁ ଗାଇଛି। ବଟ୍ ରୋମାଣ୍ଟିକ୍ ଗାଇବା ଭିତରେ ଏବେ ମାନେ ଖାଲି ଡାନ୍ସ ନମ୍ବର କରୁଛନ୍ତି, ଡାନ୍ସ ନମ୍ବର, ଡାନ୍ସ ନମ୍ବର, ଇଏ ଏମିତି।
ଓକେ, ସୋ ପ୍ରତ୍ୟୁଷ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଏତେ ସାରା କମ୍ପୋଜ କରିଛନ୍ତି ଆଉ ସେ ବି ବହୁତ ସାରା ଆପଣଙ୍କ କମ୍ପୋଜିସନରେ ଗାଇଛନ୍ତି। ୱାନ୍ ଅଫ୍ ଆପଣଙ୍କର ଫେଭରେଟ୍ କି ଏଇ ଗୀତଟା ସେ ସବୁଠୁ ସୁନ୍ଦର ଗାଇଛନ୍ତି ଆଉ ତା ଭଳିଆ ଆପଣଙ୍କୁ ଏବେ ଯାଏଁ ସେତିକି ଲେଭେଲର ଆଉ ଗୋଟେ କିଛି ଲାଗିନି?
ସେଇଟା ହେଲା ଫିଦା ହେଲିରେ।
ସେ କହନ୍ତି ହଁ, ସେଇଟା କହନ୍ତି କି ମାନେ ହେଉଛି ମାନେ କ'ଣ କି ସମ୍ବଲପୁରୀ ଗୀତ ଗାଇବାକୁ ହେଲେ
ଭାଇଙ୍କ ସହିତ। ସମ୍ବଲପୁରୀ ଗୀତ
ଓପନ୍ ଭଏସ୍ ଦରକାର। ଏମିତି ନାହିଁ କି ତମେ ଗୋଟେ ଗୋଟେ ଗୀତ ଥାଏ ନା କି ତୁମକୁ ଲାଇକ୍ କିଛି ହାସ୍କି ଆଣିବାର ଅଛି କି ଥାଏ ନା କି ଧୀରେ ସେ ଗାଇବାର ଅଛି। ବେଳେବେଳେ ଥାଏ କି ଟେଷ୍ଟ ନା ବହୁତ ପ୍ରକାର ଥାଏ। ଗୋଟେ ଗୋଟେ ଗୀତକୁ ବହୁତ ଓପନ୍ କରିକି ଗାଇଲେ ବି ଭଲ ଲାଗିବନି। ସମ୍ବଲପୁରୀ ଗୀତରେ ଥ୍ରୋ ଭଲ ରହିବା ଦରକାର, ମାନେ ଏମିତି ପୁରା ଛାଟି ଛାଟି ଗାଉଥିବ ତୁମେ, ପୁରା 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 ଓପନ୍ ଥିବା ଦରକାର। ତ ସାୟଦ ସେ ଗୀତ ହଁ, ଲାଉଡ୍ ବି, କାରଣ ଭଏସ୍ ଲାଉଡ୍ ନଥିଲେ ତୁମେ ଗାଇ ବି ପାରିବନି।
Loud ବି। ଓକେ, ସେ ଗୀତରୁ ଆମେ ଦି ପଦ ଶୁଣିବାକୁ ଚାହିଁବୁ।
ଚେହେରା ସଜେଇ ଆଇନା ଦେଖୁଛୁ, ମନକେ ହଜେଇ ମନେ ରହୁଛୁ, ହେଲୁ ନ ପ୍ରେମ ବାଉରି ତୁଇ ରସିଆ। ଏକଲା ଏକଲା ତୋତେ ଭାବୁଛେ, ସପନେ ସପନେ ତୋତେ ନୁରୁଛେ, ବାବୁ ତୋର ଯାଦୁଗରୀ ବଢ଼େ ଅଡ଼ୁଆ। ଏ ମୋ ରସିଆରେ, ହାଇ ମୋର ବସିଆରେ, ତୋର ନାଥି ଲେଖେ କରି ଦେ, ମୁଇଁ ଫିଦା ହେଲି ରେ, yeah.
ଆଚ୍ଛା, ଗୀତ ତ ଏମିତି କଣ୍ଟିନ୍ୟୁ ଆପଣ ଗାଇବେ ଆଉ ଲୋକ ବି ଆପଣଙ୍କୁ ଅଲରେଡ଼ି ଗୀତରେ ବହୁତ ଆକ୍ସେପ୍ଟ କରିଛନ୍ତି, ସେ ସମ୍ବଲପୁରୀ ହଉ କି ଓଡ଼ିଆ ହଉ। ମୁଁ ତ ଆପଣଙ୍କର ଭଜନ, ଯେମିତି ଆପଣ କହିଲେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଭଜନରୁ, ଆଣ୍ଡ ମୁଁ ତ ଆପଣଙ୍କର ଭଜନ ଶୁଣିଛି ଆଣ୍ଡ ମୋତେ ଲିଟରାଲି ବହୁତ ବଢ଼ିଆ ଲାଗେ ଭଜନ, because ଭଜନଟା ସମସ୍ତେ ଗାଇପାରନ୍ତି। ଭଜନ ସମସ୍ତେ ଗାଇପାରନ୍ତିନି। ଏଇଟା ହେଉଛି ଗୋଟେ ମାନେ ପର୍ଟିକୁଲାର ବହୁତ ଫେମସ୍ ସିଙ୍ଗର ଅଛନ୍ତି ଯେଉଁମାନେ ବହୁତ ହିଟ୍ ଦେଇଛନ୍ତି, କିନ୍ତୁ ଆଜି ଯାଏଁ କେବେ ବି ଗୋଟେ ଭଜନ ପାଇନାହାନ୍ତି।
ନାଇଁ, ମୋତେ ଭଜନ ଗୀତ ବି ବହୁତ ସାରା ମିଳିଛି, ଗାଇଛି ଆଣ୍ଡ ବହୁତ ସାରା ବହୁତ ଭଲ ରେସ୍ପନ୍ସ ଆସିଛି। ସାର୍ଙ୍କର ବି ଗୋଟେ ଗୀତ ଏବେ ଷ୍ଟିଲ୍ ଚାଲିଛି ବି, ସେଇଟା ବି ଟ୍ରେନିଂରେ ଚାଲିଛି। ଆଣ୍ଡ ମୋର ଯେଉଁଟା ଥିଲା ନା କି ଡେବ୍ୟୁ ବି ଥିଲା, ସେଇ ଗୀତଟା ବି ମାନେ ଦାଦା ଏବେ ମାନେ ଆଇସିୟୁରେ ଅଛନ୍ତି। ମହାପ୍ରଭୁ କରନ୍ତୁ କି ଦାଦା ଜଲ୍ଦି ଭଲ ହେଇକି ଆସିଯାଆନ୍ତୁ, କାହିଁକିନା ବହୁତ ସାରା ହୋପ୍ ଅଛି କି ଆମ ଭଳିଆ ମାନେ ସିଙ୍ଗର୍ସ ଯେଉଁମାନେ ନା କି ମ୍ୟୁଜିକ୍ ପାଇଁ ଭୋକିଲା, ଆମେ ନା ଗୀତ ପାଇଁ ଭୋକିଲା, କି ଜଣେ ଥାଆନ୍ତି ନା କି ଆମକୁ ସେମିତି ଗୋଟେ ଗୀତ ମିଳିଲେ ଆମେ ଆମର ବେଷ୍ଟ ଦେଇପାରିବୁ। He is like that type of person, ମାନେ ସେଇ ବି ସେଇଭଳିଆ ପର୍ସନ୍ କି ଗୋଟେ ସେମିତି ଯେମିତି ସାର୍ ମୋତେ ମୋ ଉପରେ ମାନେ ତାଙ୍କର ସବୁ ଏଫର୍ଟସ୍ ଦେଉଛନ୍ତି, ମେ ବି ସାର୍ଙ୍କୁ ଲାଗୁଥିବ କି ଯେ ତାଙ୍କ ଗୀତକୁ ମୁଁ ଜଷ୍ଟିସ୍ ଦେଇପାରିବି। ତ ସେମିତି ଆମ ସିଙ୍ଗର୍ସମାନଙ୍କୁ ଲାଗେ ନା କି ଜଣେ କମ୍ପୋଜର, ସେ ମାନେ ଲିଭିଂ ଲିଜେଣ୍ଡ ସେ। ତ ସେ ଯେତେବେଳେ ମୋ ପାଇଁ ଚାରିଟା ଗୀତ ମୋତେ ପଠେଇଲେ ଆଗେ, ମାନେ ଅନ୍ତରା ଦିଦି ଆଉ ସେ ମୋତେ ପଠେଇଲେ କି ଆଉ ଟିକେ ବୁଢ଼ୀ ଟିକେ ଦେଖିଲୁ ଗୀତଟା ମାନେ କେଉଁଟା ଗାଇବୁ ହେଲେ ଠିକ୍ ହେବ। ମୁଁ ଦୁଇଟା ତିନିଟା ଏମିତି ଗୀତ ଥିଲା, ତ ମୁଁ କହିଲି କି ସେଠି ଗୋଟେ ଛୋଟ ଛୁଆ ପାଇଁ ଗୋଟେ ମାଆର ଗୋଟେ ଗୀତ ଥିଲା, ଏଇଟା ବି ଥିଲା, ଆଉ ଗୋଟେ ରୋମାଣ୍ଟିକଟା ଥିଲା। ତ ରୋମାଣ୍ଟିକଟା ମୁଁ ପରେ ଶୁଣିଲି। ତ ମୁଁ କହିଲି କି ଦାଦା ମୋତେ କ'ଣ ପାଇଁ ଭଜନ, ଦାଦା କହିଲେ ନା ନା, ତୁ ଏଇ ଭଜନଟା ସତ୍ୟଜିତ ପ୍ରଧାନ ଭାଇଙ୍କ ସହିତ, ସେ ତ ପୁରା ପିଚ୍ରେ ଭାଇ ପୁରା ଗାଆନ୍ତି ଆଉ ବହୁତ ଭଲ ଗାଆନ୍ତି ଭାଇ। ଆଣ୍ଡ ତାଙ୍କର ବି ଗୋଟେ ଭଜନ ବହୁତ ଫେମସ୍ ଗୋଟେ ହେଉଛି ଗୀତ ବି। ତ ମୋତେ କହିଲେ ଭାଇଙ୍କ ସହିତ ଅଛି। ମୁଁ କିନ୍ତୁ ମହାପ୍ରଭୁଙ୍କୁ ପ୍ରଶ୍ନ କରୁଛି, ପ୍ରଭୁ ତମେ ମୋତେ ଗୀତ ତ ଦେଲ, ପ୍ରଥମ ଗୀତ ଦେଲ, ତ ମୋତେ ଗୋଟେ ରୋମାଣ୍ଟିକ୍ ଦେଇଥାନ୍ତ।
ମୁଁ ଗୋଟେ ରୋମାଣ୍ଟିକ୍ ଗାଇଥାନ୍ତି କି ସ୍ୟାଡ୍ ଦେଇଥାନ୍ତ କିମ୍ବା ମୋତେ ଗୋଟେ ଡ୍ୟାନ୍ସ ନମ୍ବର ଦେଇଥାନ୍ତ। ପ୍ରଭୁ, କେତେ ଭଜନ ଗାଇବି? ମୁଁ ତ ତମକୁ ଡେଲି ଡାକୁଛି, ସବୁଦିନ ଡାକୁଛି, ଏଇଟାରେ ବି ଗୋଟେ ଭଜନ ଦେଲ। ବଟ୍ ଥାଏ ନା କି ମହାପ୍ରଭୁ, ଆମେ ଆକ୍ଚୁଆଲି କହନ୍ତି କି ଆମେ ପ୍ରଭୁଙ୍କୁ ଭଲ ପାଉଛୁ। ନାଇଁ ନାଇଁ, ଭଗବାନ ଆମକୁ ଭଲ ପାଆନ୍ତି ବୋଲି ହିଁ ଆମେ ମାନେ ତାଙ୍କୁ ସେତିକି ମାନେ ସବୁବେଳେ ଜପୁଥାଉ କି ମାନେ ସ୍ମରଣ କରୁଥାଉ।
ଭଗବାନଙ୍କୁ ସମସ୍ତେ ଡାକନ୍ତି, କିନ୍ତୁ ଭଗବାନ ସମସ୍ତଙ୍କୁ ଚାହାନ୍ତିନି।
ଏକ୍ଜାକ୍ଟଲି। ତ ଗୋଟେ ଜିନିଷ ସାୟଦ କୁହାଯିବ କି ମହାପ୍ରଭୁ ନା ବହୁତ ଭଲ ପାଇଯାଇଥିଲେ। ମୋତେ ଏତେ ସୁନ୍ଦର ଗୋଟେ ଗୀତ ମିଳିଥିଲା ଆଉ ସେଇ ଗୀତଟା ବି ଷ୍ଟିଲ୍ ବି ଟ୍ରେଣ୍ଡିଂ ଚାଲିଛି। ଆକାଶ ଭାଇ ଆଉ ଲିପ୍ସା ଦିଦି ସେଇଟାକୁ କାଷ୍ଟ କରିଥିଲେ, ସମ୍ପର୍କ ମୁଭିର ଗୀତଟା। ଆଣ୍ଡ ରୂପେଶ ଭାଇଙ୍କର ବି ଯେ ମୁଭିର ମାନେ ପ୍ରଡ୍ୟୁସର ଥିଲେ ବି, ସିଏ ବି ଗୋଟେ ତାଙ୍କର ଡିମାଣ୍ଡ ଅନ୍ ଡିମାଣ୍ଡ ଥିଲା କି ନାଇଁ, ଶୁଭଲକ୍ଷ୍ମୀ ଏଇ ଗୀତଟା ଗାଇବା ଦରକାର। ଆଣ୍ଡ ଗୀତଟା ବହୁତ ସୁନ୍ଦର ହେଇଥିଲା, ସେଇଟା ଗାଇକି ପଦେ ଶୁଣେଇବି। ମାନକ ପୁରିଲା, ସେରକ ପୁରିଲା, ବାହୁନେ ମନକ ପତି। ପଥର ହେଲ କି ଶୁଣ ଦୁଃଖୀର ପ୍ରଭୁ, ଆଜି କୁହେ ବିନତି। ତମେ ସାରା ଜଗତର ନାଥ, ସବୁରେ କଳା ଶାନ୍ତ, କୂଳରେ ଲାଗିବ ଭିଡ଼, ଟେକିଦେଲେ ତମ ହାତ। ଭକତ ମାଗୁଛି ଭକ୍ତିର ପରୀକ୍ଷା, କୃପା କଟାକ୍ଷରେ ଚାହିଁ ଦିଅ। ତମେ ସାରା ଜଗତର ନାଥ, ସବୁରେ କଳା ଶାନ୍ତ, କୂଳରେ ଲାଗିବ ଭିଡ଼, ଟେକିଦେଲେ ତମ ହାତ। ଭକତ ମାଗୁଛି ଭକ୍ତିର ପରୀକ୍ଷା, କୃପା କଟାକ୍ଷରେ ଚାହିଁ ଦିଅ। ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ।
କିନ୍ତୁ ବହୁତ ସୁନ୍ଦର ଗୀତଟା ଆଉ ବହୁତ ଥର ଶୁଣିଛି ମୁଁ ଏ ଗୀତଟା ଆଣ୍ଡ ବହୁତ ହି ସୁନ୍ଦର ଗୀତଟା। ତମେ ବହୁତ ବଢିଆ ଭାବରେ
ଏଇଟା ହଉଛି ଭକ୍ତ ଆଉ ଭଗବାନ ଭିତରେ ଥିବା ନା, ଭକ୍ତ ଆଉ ଭଗବାନଙ୍କ ଭିତର କଥାବାର୍ତ୍ତାଟା କି ତମେ ଯଦି ମୋ ଦୁଃଖ ଶୁଣିବନି ନା, ତମ ମୁହଁ ମୁଁ କେବେ ଚାହିଁବିନି। ମାନେ ରାଗି ଯାଇକି କହୁଛି, ମାନେ ମୁଁ ପ୍ରଭୁ ବୋଲି ତମକୁ କେବେ ମାନିବିନି। ଏକ୍ଜାକ୍ଟଲି, ମାନେ ମୋ କେସ୍ଟା ବି ସେଇଭଳିଆ। ତ ମୁଁ ଥାଏ ରାଗି ପକାଏ, ମୁଁ ଚୁପ୍ ଥାନ୍ତି ନା, ମୁଁ ଭଗବାନ ଆଉ ତମ ସହିତ କଥା ହେବିନି, ସରିଲା, ଏଇଠି କଟି ତମ ସହିତ ମୋର। ମୁଁ ଏଇଟା ଜେନେରାଲି ମୁଁ ଏମିତି ଫୋନ୍ ଦେଖୁଥିବି, ଆଉ କଥା ହେବିନି ପ୍ରଭୁ, ସରିଲା, ଆଜି ଶୋଉଛି ନା, କଥା ହେବିନି ତମ ସହିତ, ମୁଁ ତ ବିଲକୁଲ ବି କଥା ହେବିନି। ମୁଁ ଏଇଟା ହୁଏ, ଏଇଟା ବୋଧେ ଯେଉଁମାନେ ମାନେ ଦେଖିଛନ୍ତି ସେମାନେ ଜାଣିଥିବେ।
ତ ଏମିତି ତ କଥାବାର୍ତ୍ତା ଆମର ଚାଲିଥିବ, କିନ୍ତୁ ଏତେ ସାରା ଗୀତ ଶୁଣିଲା ପରେ ଏବେ ଆମେ ଗୋଟେ ଗେମ୍ ଖେଳିବା। ଆଚ୍ଛା, ଆପଣ କେବେ ଟ୍ରୁଥ୍ ଆଣ୍ଡ ଡେର୍ ଖେଳିଛନ୍ତି ଦି ଜଣ?
ହଁ, ପୁରା।
ଓକେ।
ହଁ।
ତ ଏଠି ଯେହେତୁ ଦି ଜଣ ହିଁ ଅଛନ୍ତି, ଆଉ କିଛି ସ୍ପିନ୍ କରିବା ଦରକାର ନାହିଁ। ମୁଁ ଡାଇରେକ୍ଟ ପଚାରିବାକୁ ଚାହିଁବି, ପ୍ରତ୍ୟୁଷଙ୍କଠୁ ଷ୍ଟାର୍ଟ କରିବି, ଟ୍ରୁଥ୍ ନା ଡେର୍, କ'ଣ ଚୁଜ୍ କରିବେ ଆପଣ?
ଡେୟାର।
ଡେର୍। ଆଚ୍ଛା, ଡେର୍ରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣଙ୍କୁ କ'ଣ ଲାଗେ, ଏବେକା ଯେଉଁ ମାନେ ଚାଲିଛି ଆମର ୟୁଥ୍ ମାନଙ୍କର, ଏବେ ସେ ଆର୍ଟିଷ୍ଟ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ କି ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ୟୁଥ୍ ମାନଙ୍କ ଭିତରେ ଆପଣଙ୍କର ବିଗେଷ୍ଟ କମ୍ପିଟିଟର କିଏ?
ସମସ୍ତେ କମ୍ପିଟିଟର।
ସମସ୍ତେ, କିନ୍ତୁ ଗୋଟେ ପର୍ଟିକୁଲାର ନା କି ନା ଇଏ ଆକ୍ଚୁଆଲି ଭଲ ବନଉଛନ୍ତି?
ସେଇଟା ଆମେ ତାଙ୍କୁ ଆଇଡ଼ିଆଲ ମାନିପାରିବା, କମ୍ପିଟିଟର ନୁହଁ। ତାଙ୍କୁ ଆଇଡ଼ିଆଲ ଆମେ ମାନିବା। ଅଛନ୍ତି ସୋମେଶ।
ଓକେ, ଡ୍ୟାନ୍ସ ଜନରରେ ଯେହେତୁ ଆପଣ ଏତେ ସାରା ଡ୍ୟାନ୍ସ ହିଟ୍ ଦେଇଛନ୍ତି, ଡ୍ୟାନ୍ସ ନମ୍ବରରେ?
ଡ୍ୟାନ୍ସ ନମ୍ବରରେ ସମ୍ବିତ।
ସମ୍ବିତ, ଓକେ।
ଗୌରବ।
ତ ଏମାନେ ଆପଣଙ୍କୁ କ'ଣ କମ୍ପିଟିଟର ବି ଲାଗନ୍ତି ଆଣ୍ଡ ଗୁଡ୍ କମ୍ପୋଜର ବି?
ଗୁଡ୍ କମ୍ପୋଜର। କମ୍ପିଟିଟର ମୁଁ କାହାକୁ ମାନେନି। ମୁଁ ମୋ ଜନର ମୁଁ ନିଜେ ଫିକ୍ସ କରିଛି। ସମସ୍ତଙ୍କ ଗୋଟେ ଗୋଟେ ଜନର ଫିକ୍ସ ଥାଏ। ସମସ୍ତେ ସେ ତାଙ୍କ ଜନରେ ତାଙ୍କ ସେମାନେ ଭଲ, ମୁଁ ମୋ ଜନରେ ଭଲ।
ଆପଣଙ୍କୁ କ'ଣ ଲାଗେ, ଯେହେତୁ ଆପଣ ଡ୍ୟାନ୍ସ ନମ୍ବରରେ ହିଟ୍ ଦେଇଛନ୍ତି ସମ୍ବଲପୁରୀରେ, ଆପଣଙ୍କୁ କ'ଣ ଲାଗେ, ସମ୍ବଲପୁରୀ ଆପଣଙ୍କଠୁ କିଏ ବେଟର କରିପାରେ କି?
ସେମିତି କହିହେବନି, ମାନେ ଆମେ ଆସିଛୁ
because ଆପଣ ଯୋଉମାନଙ୍କ ନାଁ ନେଲେ ସେମାନେ ଦେଇଛନ୍ତି ଓଡ଼ିଆ।
ଓଡ଼ିଆ ନା, ଗୌରବ ସମ୍ବଲପୁରୀ ବି ଦେଇଛନ୍ତି। ଗୌରବ ସମ୍ବଲପୁରୀ। ମୁଁ ତ କାହାକୁ କମ୍ପିଟିଟର ଭାବେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆସିଛି ନିଜେ ୱାର୍କ କରିବା ପାଇଁ, ମୁଁ କାହାକୁ କମ୍ପିଟ୍ କରିବା ପାଇଁ ଆସିନି। ମୁଁ ମୋ ୱାର୍କରେ ବିଜି। ମୁଁ ନିଜ ଗୀତ, ମୁଁ ମୋ ନିଜ, ମୁଁ ଚାହିଁବି ମୋ ଗୀତ ହିଟ୍ ହଉ।
ଏବେ ଶୁଭଲକ୍ଷ୍ମୀ, ଆପଣଙ୍କ ପାଳି, କ'ଣ ନେବେ, ଟ୍ରୁଥ୍ ନା ଡେୟାର?
ଟ୍ରୁଥ୍।
ଟ୍ରୁଥ୍।
ଆମେ ଏଟା ଜାଣିବାକୁ ଚାହିଁବୁ କି ମାନେ ଆଗକୁ ଯେହେତୁ ଆମେ ଏବେ ଦେଖୁଛୁ ବହୁତ ସିଙ୍ଗର, ବହୁତ ଆର୍ଟିଷ୍ଟ ମାନେ ମ୍ୟାରେଜ୍ ବି କରୁଛନ୍ତି, ସୋ ଶୁଭଲକ୍ଷ୍ମୀଙ୍କର କେବେ କ'ଣ ଚାନ୍ସ ଅଛି?
ଆକ୍ଚୁଆଲି ମୁଁ ଏବେ ମ୍ୟାରେଜକୁ ନେଇକି ଟୋଟାଲି ବି ଭାବିନି, କାରଣ I just focus on my work. କେବଳ ମୋ ଦୁନିଆଟା ମ୍ୟୁଜିକ୍, ମ୍ୟୁଜିକ୍, ମ୍ୟୁଜିକ୍। ହଁ, ଘରେ ଫୋର୍ସ ତ କରୁଛନ୍ତି କି ଯେହେତୁ ମୋ ଦୁଇ ଭଉଣୀଙ୍କର ଏବେ ମ୍ୟାରେଜ୍ ସରିଗଲା କି ମୋତେ କହୁଛନ୍ତି ବାର ବାର କି ମ୍ୟାରେଜ୍ କଥା। ମୁଁ ଟିକେ ଫୋକସ୍ କେବଳ ମ୍ୟୁଜିକ୍ ଉପରେ କରୁଛି। ମୋର ମ୍ୟାରେଜ୍ ପ୍ଲାନିଂ ବିଲକୁଲ ବି ନାହିଁ ଏବେ, କେବଳ music.
Okay, so thank you so much, ଆପଣମାନେ ଆସିଲେ, କଥା ହେଇକି ତ ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କୁ କେମିତି ଲାଗିଲା ଆମ ଶୋକୁ ଆସିକି, ମାନେ ଧୁମ୍ ମସ୍ତିକୁ ଆସିକି?
ବହୁତ ବଢ଼ିଆ ଲାଗିଲା। ଯେମିତିକି ତରଙ୍ଗ ସହିତ ମୋର ଯାହା ବି କାମ ନା, ଯେତେଟା ବି କାମ ରହିଛି, ମୋର ତରଙ୍ଗ ସହିତ ହିଁ ରହିଛି। ମ୍ୟାକ୍ସିମମ୍ ଯେଉଁମାନେ ଦେଖୁଥିବେ ବି ତରଙ୍ଗ ମ୍ୟୁଜିକ୍ ସହିତ କିଛି ନା କିଛି ଗୋଟେ କେଉଁ ବି ମାନେ ଟକ୍ ଶୋ ହଉ କି କିଛି ବି ହଉ, କିଛି ଗୋଟେ ମାନେ ଫେଷ୍ଟ ରହିଲା କି କିଛି ବି ରହିଲା, ଯେଉଁ ଯେମିତିକି ଗୋଟେ ଆୱାର୍ଡ଼ ଶୋ ହେଲା, କିଛି ବି ହଉ, ତରଙ୍ଗ ସହିତ ହିଁ ଅଛି। ତରଙ୍ଗ ମ୍ୟୁଜିକ୍, ତରଙ୍ଗ ସହିତ ଗୋଟେ ଗୁଡ୍ ବଣ୍ଡିଙ୍ଗ ଅଛି। ତ ଆଜିର ଶୋ ଆଜ୍ ୟୁଜୁଆଲ୍ ମୁଁ କହିବି କି ବହୁତ ଭଲ ରହିଛି and you are so pretty ୟାର। ତ ବହୁତ ଗୁଡ୍ କ୍ୱେଶ୍ଚନ୍, ଗୁଡ୍ କ୍ୱେଶ୍ଚନ୍ ସବୁ ରହିଛି। ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୋତେ ମୋ ଜର୍ଣ୍ଣି ବିଷୟରେ ଗୋଟେ କହିବାକୁ ଗୋଟେ ସୁଯୋଗ ମିଳିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you so much. ଆମକୁ ବି ବହୁତ ଭଲ ଲାଗିଲା ଆପଣଙ୍କୁ ଆମ ସହିତ ପାଇକି ଆଣ୍ଡ ଆମ ଶୋରେ ପାଇକି। ପ୍ରତ୍ୟୁଷ, ଆପଣଙ୍କୁ କେମିତି ଲାଗିଲା ଆମ ଶୋରେ ଆସିକି? ଆପଣ ତ ବହୁତ କମ୍ କଥା କହିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଶୋରେ ପାଇକି ତ ବହୁତ ଖୁସି, କିନ୍ତୁ ଆପଣଙ୍କୁ କେମିତି ଲାଗିଲା?
ଏଇଟା ମୋ ଫାର୍ଷ୍ଟ ଟାଇମ୍। ଆଣ୍ଡ ଏକ୍ସପିରିଏନ୍ସ ବହୁତ ବଢ଼ିଆ।
Thank you so much. ତ ଦର୍ଶକ ବନ୍ଧୁ, କଥା ହେଇକି, ଢେର ସାରା ଗୀତ ଶୁଣି ଆଉ ଚଟପଟା କଥାବାର୍ତ୍ତା ସହିତ ଆଜିର ଏପିସୋଡ଼ ତ ଏଇଠି ସରିଯାଉଛି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ପୁଣି ଫେରିବି ଏମିତି କିଛି ମିଠା ମିଠା କଥା ଆଉ ଖଟା ଖଟା ନଖରା ବାଲା ଗେମ୍ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।